ଇଏ ତୁ କଣ କରୁଛୁ ପୁନମ? ଠିକ ସେ ଖାଇବା ବାଢ଼େ, ନହେଲେ ଏଥିପାଇଁ ପୁଣି ପାଟିତୁଣ୍ଡ ହବ।
ସରି ମା।
ମା, ଦିଅନ୍ତୁ ଦିଅନ୍ତୁ, ମୁଁ ବାଢ଼ି ଦଉଛି।
ଖାଇବା ବାଢ଼ିବାରେ ଅସୁବିଧା ନାହିଁ ମା, ଖାଇବା ତାଙ୍କ ପାଖକୁ ପହଞ୍ଚେଇବାରେ ସମସ୍ୟା ଅଛି।
ମା, ମୁଁ ଭାବୁଛି ଯେପର୍ଯ୍ୟନ୍ତ ଆଙ୍କର ଆଉ ବାପାଙ୍କର ରାଗ ଶାନ୍ତ ନ ହେଇଛି ନା, ମୁଁ ଆମ ଘରକୁ ଚାଲି ଯାଉଛି। ହଁ, ହେଲେ ନାହିଁ, ଆମ ଘରକୁ ବି ଯାଇପାରିବିନି, କାହିଁକି ନା ଆମ ଘରକୁ ଯିବାକୁ ହେଲେ ରୁମ୍କୁ ଯିବାକୁ ପଡ଼ିବ, ଆଉ ରୁମ୍କୁ ଗଲେ ପ୍ରଦୀପ ମୋ ପାଇଁ ଖଣ୍ଡା ଧରିକି ଠିଆ ହେଇଥିବେ ଆଉ ଦେଖିବା ମାତ୍ରେ ଆଟାକ୍ କରିବେ ମତେ।
ରିତୁ, ଘର ଲଢ଼େଇ ଘର ଭିତରେ ହିଁ ଲଢ଼ନ୍ତି ମା, ବାହାରକୁ ଗଲେ କଥାଟା ବଢ଼ିଯାଏ ମା। ଆଉ ମୋର ତ ବାପ ଘର ବି ଦୂର ଏଠୁ, ମୁଁ ତ ଚାହିଁଲେ ବି ଯାଇପାରିବିନି।
ଆରେ ସେମାନେ ହଉଛନ୍ତି ସ୍ୱାମୀ ତମର, ବାଘ ନୁହେଁ ଯେ ଖାଇଯିବେ। ଆଉ ରିତୁ, ପ୍ରତୀକର ରାଗ ଦେଖିଛୁ ନା, ପୁରା ବେଲୁନ ଭଳିଆ, ଫୁଙ୍କିଲେ ଫୁଲିଯିବ, ତାପରେ ଗୋଟେ ପିନରେ ଫୁସ୍କିଯିବ।
ଠିକ କଥା।
ମୋର ଟେନସନ କେବଳ ନରେଶ ପାଇଁ। ପାଟି କରି ଚିଲେଇ ଦେଲେ କଥାଟା ସେଇଠି ସରିଯାଇଥାନ୍ତା, ହେଲେ ତାର ସେ ନୀରବତା, ସେଇଟା ସବୁଠୁ ଅଧିକ ଭୟଙ୍କର।
ଆଉ ସିଏ ତ କିଛି ବି ଖାଇନାହାନ୍ତି, ଭୋକିଲା ପେଟରେ ତ ରାଗ ଆହୁରି ବଢ଼ିଯାଏ। ହେଲେ ତାଙ୍କ ପାଖକୁ ଖାଇବା କିଏ ନେଇକି ଯିବ? କଣ କରିବା? ହଁ ରିତୁ, ରିତୁ ମା।
ସରି, I am ସରି, ମୁଁ ଯାଇପାରିବିନି ବିଲକୁଲ ନୁହଁ।
ମା।
ମୁଁ ମା ତାର ପୁଅଠୁ ଗାଳି ଶୁଣିଲେ କଣ ସେଇଟା ମତେ ଭଲ ଲାଗିବ? ଆଉ ମୋର ବି ତ ଇଗୋ ଅଛି ନା, ସେ ହଟ୍ ହେଇଯିବ।
ମା ପ୍ଲିଜ, ମା ପ୍ଲିଜ।
ରିଲାକ୍ସ ଲେଡିଜ, ମୁଁ ଅଛି ନା। ଦିଅ ମତେ ଦିଅ, ମୁଁ ନେଇକି ଯାଉଛି।
ଆରେ ତୁ ପାଗଳ ହେଇଯାଉଛୁ ନା କଣ? ହଁ, ତୁ ଜମାରୁ ବି ଯିବୁନି, ତତେ ଦେଖିଲେ ତ ବାଘ ଭଳି ଖାଇଯିବେ ରେ ବାବା।
ସେଠୁ କଣ ହେଇଗଲା ମମ୍, ସେମିତିରେ ବି ମୋର କୌଣସି ଫରକ ପଡ଼େନି। ଆରେ ଯଦି ମୋ ଉପରେ ଚିଲେଇବେ ତାହେଲେ ତମମାନଙ୍କ ପାଇଁ ନର୍ମାଲ ହେଇଯିବେ। ଆଉ କେତେ ଟାଇମ୍ ଯାଏ ତମେ ଏମିତି ସ୍ୱାମୀମାନଙ୍କ ସହିତ ଲୁଚକାଳି ଖେଳୁଥିବ? ହଁ, ଦିଅ ମତେ ଦିଅ।
ନିହାର।
ସରି ନିହାର, ତମେ
ତମକୁ ମଜା ଲାଗିଲା ନା ଆଜି ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ? ତାହେଲେ ବାସ୍, ତମ ସ୍ମାଇଲ୍ ପାଇଁ ତ ଏତିକି ମୁଁ ନିଶ୍ଚୟ କରିପାରିବି ଭାଉଜ। ଚାଲ ବାଏ।
ହେ ଖାଟୁଶ୍ୟାମ ମହାରାଜ, ମୋ ପିଲାକୁ ରକ୍ଷା କରିବେ, ରକ୍ଷା କରିବେ।
କିଛି ଦରକାର ନାହିଁ ମୋର, ଚାଲିଯା ଏଠୁ।
ବାପା ଖାଇଦିଅ ଟିକେ। ମୁଁ ଜାଣିଛି ତମେ ବହୁତ ଜୋରେ ରାଗିଛ, ହେଲେ ପ୍ଲିଜ୍ ଖାଇବା ଉପରେ ତମ ରାଗ ସାରନି। ଯଦି ତମେ ନ ଖାଇବ ତାହେଲେ ଘରେ କେହି କିଛି ବି ଖାଇବେନି।
ତାହେଲେ ମୁଁ କ'ଣ କରିବି? ଯଦି ଏଇ ଘରେ କାହାକୁ ମୋ ଅନୁଶାସନର, ମୋ ନିୟମର, ମୋ ପରମ୍ପରାର ଆଉ ମୋ ସମ୍ମାନର ଚିନ୍ତା ନାହିଁ, ତାହେଲେ ମୁଁ ତାଙ୍କ ପାଇଁ କାହିଁକି ଚିନ୍ତା କରିବି?
ସେମିତି କଥା ନୁହେଁ ବାପା, ଏ ପାର୍ଟିର ଆଇଡିଆଟା ମୋର ଥିଲା, ଏଥିରେ ଆଉ କାହାରି କୌଣସି ଦୋଷ ନାହିଁ।
ତାଙ୍କରି ଭୁଲ ଏସବୁ। ମୋ ନିୟମ ନ ମାନିବା, ମୋର ଅପମାନ କରିବା, ଏସବୁ ତ ତାଙ୍କର ଅଭ୍ୟାସ ପାଲଟିଗଲାଣି। ହେଲେ ସେଇ ତିନି ଜଣ ତୋତେ ବୁଝେଇବା ବଦଳରେ ତୋ ସହିତ ପିଲାଳିଆମିରେ ସାମିଲ ହେଇଗଲେ। ଆଉ ତୋ ବିଷୟରେ ମୁଁ ଯେ କ'ଣ କହିବି, ତୁ ତ ଏକଦମ ପରଫେକ୍ଟ ଅଛୁ, ପୁରା ପରଫେକ୍ଟ ଅଛୁ। ଅସଫଳତାରେ, ବାତ୍ରାମିରେ, ବେଲଜ୍ଜାରେ। ଥରଟିଏ ହେଲେ ତୁ ଏକଥା ଭାବିଲୁନି ଯେ ସେମାନେ ତ ଭାଉଜଙ୍କର ସାଙ୍ଗ ବୋଲି? ଆଉ ସେ ଅମୃତା ଆଜି ବି ତା ଗାଡ଼ିର ଟାୟାର ପଙ୍କଚର ହେଇଯାଇଥିଲା ନା କ'ଣ? ହଁ, ତୁ ଗୋଟେ କାମ କର ନିହାର, କୌଣସି ଭଲ ଜିନିଷରେ ତୁ ତ ନା କମେଇ ପାରିବୁନି, ମିଛ କହିବାରେ କମ୍ପିଟିସନରେ ଭାଗ ନେଇଯା। ଅତି କମରେ ଗୋଟିଏ ଜିନିଷରେ ତୁ ତ ସଫଳ ହେଇପାରିବୁ।
ତୋ ମା ତ ଘରେ ଗାନ୍ଧାରୀ ହେଇ ବସିଛି, ଆଉ ତୁ ତୋ ବାପାକୁ ଧୃତରାଷ୍ଟ୍ର ବୋଲି ଭାବି ଦେଇଛୁ। ହେଲେ ଏବେ ବସ୍, ବହୁତ ହେଇଗଲା, ବହୁତ ହେଇଗଲା ଏ ଖେଳ। ମୋରି ଭୁଲ ଏସବୁ ଯେ ମୁଁ ପୁନମଙ୍କର ସ୍ନେହ ମମତାକୁ ନ ଅଟକେଇ ତତେ ବିଗାଡ଼ିବାକୁ ଦେଇଦେଲି। ଦେଖ, ନିଜ ଭାଇ ପ୍ରତୀକକୁ ଦେଖେ, କେତେ ସଂସ୍କାରୀ, କେତେ ଦାୟିତ୍ୱବାନ ସିଏ। ମୁଁ ଆଗରୁ ବହୁତ ଡେରି କରିଦେଇଛି। ୟା ପୂର୍ବରୁ ତୁ ସେ ବାଟରେ ଏତେ ଆଗେଇ ଯିବୁ ଯେ ସେଠୁ ବାହାରିବା ଅସମ୍ଭବ ହେଇପଡ଼ିବ, ମତେ ତୋର ବାଟ ଆଉ ଲକ୍ଷ୍ୟ ଦିଟା ଯାକ ବଦଳିବାକୁ ପଡ଼ିବ। ଏଥର ତୋ ଅଭ୍ୟାସ ଗୁଡ଼ିକ ସୁଧାରିବା ପାଇଁ କେବଳ ଗୋଟିଏ ବାଟ ଅଛି ମୋ ପାଖରେ। ଯଦି ତୋର ଗୋଏଲ ପରିବାରର ସବୁ ସୁବିଧା ସୁଯୋଗ ଦରକାର, ତେବେ ତୋତେ ପରିଶ୍ରମ କରିବାକୁ ପଡ଼ିବ। କାଲିଠାରୁ ସବୁଦିନ ସକାଳେ 9:30ରେ ତୁ ଅଫିସରେ ରିପୋର୍ଟ କରିବୁ। ଶ୍ରୀଧର ବାବୁ ତୋତେ ତୋର ସବୁ କାମ ବୁଝେଇ ଦେବେ, ଆଉ ଧୀରେ ଧୀରେ ତୁ ତୋ ଭାଇକୁ ସାହାଯ୍ୟ କରିବା ଆରମ୍ଭ କରିବୁ। ଆଉ ଶୁଣ ନିହାର, ଏଥିରେ ଯଦି ତୁ କୌଣସି କେୟାରଲେସନେସ୍ ଦେଖେଇଛୁ, ତାହେଲେ ମନେ ରଖିବୁ ମୁଁ ତୋଠୁ ତୋର ସେଇ ସବୁ ଜିନିଷ ଛଡ଼େଇ ନେବି ଯାହା ମୁଁ ତୋତେ ଦେଇଛି। ତୋ ଗାଡ଼ି, ତୋର ପକେଟ ମନି, ତୋର ସବୁ ଗ୍ୟାଜେଟ୍, ଏମିତିକି ତୋର ଏଇସବୁ ବ୍ରାଣ୍ଡେଡ୍ ଲୁଗାପଟା ବି। ତାପରେ ତୁ ଠିକ୍ ତୋ ବାଟକୁ ଆସିଯିବୁ।
ଓକେ ବାପା, ତମେ ଯେମିତି କହିବ ମୁଁ ସେମିତି କରିବି ପୁରା। ମୁଁ କାଲିଠୁ ଅଫିସ୍ ପଳେଇବି, ହେଲେ ତମେ ପ୍ଲିଜ୍ ଏବେ ଖାଇବା ଖାଇଦିଅ।
ପ୍ରଥମେ ମୋ କଥା ମାନ, ତାପରେ ମୋଠୁ ନିଜ କଥା ମାନିବାର ଆଶା ରଖିବୁ।
ଏଥର ମୋ ବାପାଙ୍କୁ ନିଶ୍ଚୟ ଦେଖେଇବି ଯେ ମୁଁ ବି ଏତେ ୟୁଜଲେସ୍ ନୁହେଁ।
ଆରେ, ଇଏ ତ ପୁରା ଚାଲାକ ଲୋକଟା ବାହାରିଲା, ବଦମାସ କୋଉଠିକାର। ଯଦି ତାର ରିଜେକ୍ଟ କରିବାର ଥିଲା, ତେବେ ଥରକରେ ରିଜେକ୍ଟ କରିପାରିଥାନ୍ତା ନା। ଆମେ କ'ଣ ଟ୍ୟାକ୍ସି ନା ଆଉ କ'ଣ ଯେ ଧରିକି ବୁଲି ଚାଲିବେ, ଯେତେବେଳେ ଇଚ୍ଛା ହବ ସେତେବେଳେ ଓହ୍ଲେଇ ଦେବେ? ସତ କହୁଛି, ଯଦି ମୋ ମମି ହେଇଥାନ୍ତେ ନା, ତାହେଲେ ତାକୁ ଲାଉ ଖୁଆଇ ଖୁଆଇ ମାରି ଦେଇଥାନ୍ତେ। ଆଚ୍ଛା, ଆଣ୍ଟି କେମିତି ଅଛନ୍ତି ଏବେ?
ଦେଖାଉଛନ୍ତି ଯେମିତି ନର୍ମାଲ ଅଛନ୍ତି, ହେଲେ ନାହାନ୍ତି। ବହୁତ କଷ୍ଟ ଲାଗିଛି ତାଙ୍କୁ। ଆଉ ଉଜ୍ଜଳ ଯେବେ ମନା କରିନଥିଲା ତ ତାଙ୍କୁ ଦେଖିଥାନ୍ତୁ ସେ କେତେ ଖୁସି ଥିଲେ। ଏତେ ଖୁସି ତ କେହି କୋଟିଏ ଟଙ୍କାର ଲଟେରୀ ଲାଗିଲେ ବି ହୁଅନ୍ତିନି, ଯେତିକି ମୋ ମମି ମତେ ବିଦା କରିବା ପାଇଁ ହଉଥିଲେ।
ଯାହା ହେଲେ ବି ସେ ମା। ହଉ, ତୁ ଆଉ ଜମାରୁ ଟେନସନ ନେନି। ବାପା ସବୁବେଳେ କୁହନ୍ତି ଯେ ଭଲ ଟାଇମ୍ ନା ଉପବାସ ପରେ ମିଳିଥିବା ଖାଇବା ଭଳି ହେଇଥାଏ। ଯଦି ତାକୁ ନର୍ମାଲ ଖାଇବା ଦବ, ତେବେ ସେ ଫିଲ୍ ଆସିବନି। ଯଦି ଦିନ ସାରା ଉପାସ ରହିଲା ପରେ ନା ସେ ଖାଇବା ମିଳିବ, ତ ଏମିତି ଲାଗେ ପୃଥିବୀରେ ଯଦି ସ୍ୱର୍ଗ ଅଛି ନା, ତାହେଲେ ସେଇଟା।
କେଜାଣି ମୋର ଭଲ ଟାଇମ୍ କେବେ ଆସିବ। ଇଏ ପୁଣି ଥରେ।
ଝିଅ,
କଣ କରୁଛୁ ରୁଚି? ହାତ ଛାଡ଼ ମୋର, ଭାଙ୍ଗିଦବୁ ନା କଣ?
ଆଡ୍ରେସ୍, ଏ ଆଡ୍ରେସ୍ କୋଉଠିକାର କହିପାରିବ?
ଅଙ୍କଲ, ଆଗରୁ ଲେଫ୍ଟ।
ଓକେ।
ଉଜ୍ଜଳରେ ସବୁ ରାଗ ସୁଝିବା ପାଇଁ ତତେ ଏକା ମୁଁ ମିଳିଛି। ହାତ ଭାଙ୍ଗିଦେଲୁ ପୁରା।
ଆଚ୍ଛା, ସରି ବାବା, ଚାଲ ଏବେ ଘରକୁ ଚାଲ।
It's 7 a.m. Please wake up. It's 8 a.m. Please wake up. It's 8:30 a.m. Please wake up.
ଭାଇ, କଫି। ଏବେ ତ ଉଠିଯାଅ।
କ'ଣ ହେଲା? ମୁଣ୍ଡ ଉପରେ ଥୋଇବୁ ନା କ'ଣ କଫି ଆଣିକି? ଶୋଇଛି ନା ମୁଁ ଏବେ ଟିକେ।
ଭାଇ, ତମେ ହିଁ ଉଠେଇବାକୁ ତ କହିଥିଲ, ସେଥିପାଇଁ ଉଠଉଛି ତମକୁ।
ଓ ନୋ, 7ଟା ବାଜିଗଲାଣି କି?
ଭାଇ, 7ଟା ନୁହେଁ, 10ଟା ବାଜିଲାଣି।
ତାହେଲେ ଉଠେଇଲୁନି କାହିଁକି ଇଡିୟଟ୍? ପୂର୍ବରୁ କାହିଁକି ନେଇକି ଆସିଲୁନି କଫି?
ଭାଇ, ମୁଁ ଆଜି ସକାଳୁ 4 କପ୍ ଆଣିଲିଣି। କେତେ ଉଠଉଛି ତମକୁ, ତମେ ଜମାରୁ ଉଠୁନ।
ଓ ଗଡ୍, 3 ଘଣ୍ଟା ଲେଟ୍ ହେଇଗଲି ତାହେଲେ ମୁଁ।
ମୁଁ ତୋଠୁ ତୋର ସେଇ ସବୁ ଜିନିଷ ଛଡ଼େଇ ନେବି ଯାହା ମୁଁ ତୋତେ ଦେଇଛି। ତାପରେ ତୁ ତୋ ବାଟକୁ ଆସିଯିବୁ।
ନାଇଁ ନାଇଁ, ମୁଁ ଏବେ ବି ନିଜକୁ ବଞ୍ଚେଇ ପାରିବି।